ପାଖେଇ ଆସୁଛି ରଜ। କେନ୍ଦୁଝରରେ ଏହାକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ କରି ଘଟଗାଁର ବିଭିନ୍ନ ଅଞ୍ଚଳରେ ରଜ ମହୋତ୍ସବ ଭାବେ ପାଳନ କରାଯାଇଥାଏ। ଏହା ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ହୋଇଥାଏ। ରାଜ୍ୟର ଅନ୍ୟ ସ୍ଥାନରେ ରଜକୁ 3 ଦିନ ପାଳନ କରୁଥିବା ବେଳେ ଘଟଗାଁରେ ଏହାକୁ 5 ଦିନ ଧରି ପାଳନ କରାଯାଇଥାଏ। ମାତ୍ର ଚଳିତ ବର୍ଷ କଟକଣା ଯୋଗୁଁ ଫିକା ପଡ଼ିଛି ରଜ ପର୍ବ ପ୍ରସ୍ତୁତି।
ଜୁନ୍ ମାସ ଆସିବା ମାତ୍ରେ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଚଳଚଞ୍ଚଳ ହୋଇପଡ଼େ କେନ୍ଦୁଝର ଜିଲ୍ଲା ଘଟଗାଁର ବିଭିନ୍ନ ଅଞ୍ଚଳ। କାଠ ଆଣି ଭଳିକି ଭଳି ଦୋଳି ନିର୍ମାଣରେ ଲାଗି ପଡ଼ନ୍ତି ରଜ ମହୋତ୍ସବ କମିଟି ସଦସ୍ୟ। ଦୋଳ ପଡ଼ିଆରେ 5 ଦିନ ଧରି ହୁଏ ଜନସମାଗମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଜପାନ ପସରା, ଦୋକାନ ଏବଂ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ।
ଏହି ରଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ ରଖିଛୁ ଏବଂ ଗ୍ରାମ ଦେବତୀଙ୍କ ପୂଜା, ରଜ ଯେଉଁ ଦୋଳି କରିକି ଆମେ ପୂଜା କରୁ, ସେ କାର୍ଯ୍ୟ ଚାଲୁ ରଖିବୁ। ଏବଂ ଆଗେ ଯଦି ଆମେ ସୁସ୍ଥ ରହିବା, ଯଦି ଦେହ ଥିବ, ଆମେ କେତେ ଖୁସି ଆଡ଼ମ୍ବରରେ ବିଭିନ୍ନ ପର୍ବପର୍ବାଣି ପାଳନ କରିବା। ତେଣୁକରି ଆଗେ ଏଇ ଦେହକୁ ସୁସ୍ଥ ରଖିବା। ସୁସ୍ଥ ରହିଲେ ଯାଇକି ସମାଜ ଗୋଟେ ସୁସ୍ଥ ସମାଜ ସୃଷ୍ଟି, ଆମେ ବିଭିନ୍ନ ପର୍ବପର୍ବାଣି ଧୁମଧାମରେ ପାଳନ କରିପାରିବା।
କରୋନା ଭୟ ବି ରହିଛି ସମସ୍ତଙ୍କ ଠାରେ, ସବୁ ମଣିଷଠାରେ। ତେଣୁ ଆମେ ଏ ଅଞ୍ଚଳ ପାଇଁ ଏବେ ଟିକେ ଦୁଃଖ ପ୍ରକାଶ କରୁଛୁ ଯେ ରଜ ପର୍ବଟା ସେମିତି ପାଳନ ହେବ ନାହିଁ। ତଥାପି ଆମେ ଦେବାଦେବୀଙ୍କର ପୂଜା ରଖିବୁ ଏବଂ ଯେଉଁ ମେନ୍ ଦୋଳି ଯେଉଁଟା କରାଯିବ, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ ଜାରି ରଖିବୁ ବୋଲି ଭାବୁଛୁ।
ହେଲେ ଚଳିତ ବର୍ଷ ରଜ ଉପରେ ଲାଗିଛି କରୋନା ଗ୍ରହଣ। ଖାଁ ଖାଁ ରଜ ପଡ଼ିଆ, ଶୁଭୁନି କାରିଗରଙ୍କ ହତିଆର ଶବ୍ଦ। ନିରାଶ ହୋଇଛି ରଜ ପର୍ବକୁ ବେଶ ଉପଭୋଗ କରୁଥିବା କୁଆଁରୀ ଝିଅର ମନ।
ମିନିମମ୍ ଏଠି ସବୁ ଅଞ୍ଚଳରେ 100ଟା ପାଖାପାଖି ଦୋଳି ବସେ। ଆମେମାନେ ବହୁତ ଏନ୍ଜୟ କରୁ। ଘରେ ପିଠାପଣା ଇତ୍ୟାଦି ସବୁ କରାଯାଏ ଆଉ ନୂଆ ଡ୍ରେସ୍ ସବୁ ଇଏ ହୁଏ, ଲୋକ ଗ୍ୟାଦରିଂ ହୁଅନ୍ତି। ସେଇଟା ଗୋଟେ ବହୁତ ଟାଇପ୍ର ଭଲ ଏନ୍ଜୟ ଲାଗେ। କିନ୍ତୁ ଏ ବର୍ଷ କରୋନା ପାଇଁ ଯେହେତୁ ସରକାର ମନା କରିଛି କିଛି ପ୍ରୋଗ୍ରାମ୍ କରିବା ପାଇଁ, ତ ବହୁତ ଦୁଃଖ ଲାଗୁଛି।
ରଜର ଏ ବର୍ଷ ଦୋଳି 100ରୁ ଉର୍ଦ୍ଧ୍ୱ ଦୋଳି ତିଆରି କରୁ, କିନ୍ତୁ ଏ ବର୍ଷ ଯେହେତୁ କରୋନାର ପ୍ରଭାବ ପଡ଼ିଛି, ଏ ବର୍ଷ କେବଳ ରଜର ଦୋଳି ପୂଜା ହେବ ଆଉ ଗୋଟେ କିମ୍ବା ଦୁଇଟି ଦୋଳି ହେବ ଆଉ ଠାକୁରଙ୍କ ଦୋଳି ହେବ, ଆଉ କୌଣସି ପ୍ରକାର ଏଥର ରଜର ପ୍ରୋଗ୍ରାମ ରହିବନି।
କେବେ ହଟିବ କରୋନା କଟକଣା, ପୁଣି ଫେରିବ ରଜ ମୌଜ? ଅପେକ୍ଷା କେବଳ ଆର ବର୍ଷକୁ। ଘଟଗାଁରୁ ଭବାନୀ ପ୍ରସାଦ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।